ବାବାଙ୍କ ପ୍ରେମରେ ବାଇଆ, ଘରଦ୍ୱାର, ପରିବାର, ଏପରିକି କର୍ମକ୍ଷେତ୍ରକୁ ମଧ୍ୟ ଭୁଲିଲେ। ବାବାଙ୍କୁ ଗୋଟିଏ ମିନିଟ୍ ନ ଦେଖିଲେ ପାଗଳ। ସରକାରୀ ଡ୍ୟୁଟିକୁ ଭୁଲି ବାବାଙ୍କ ଶରଣ ପଶିଛନ୍ତି ଜଣେ ସରକାରୀ କର୍ମଚାରୀ ଯୋଗେଶ୍ୱର ବେହେରା। ବାବାଙ୍କ ପ୍ରେମ ତାଙ୍କୁ ଏମିତି ଘାରିଛି ଯେ ଯାହା ଟଙ୍କା ରୋଜଗାର କରୁଛନ୍ତି, ସବୁ ବାବାଙ୍କ ପାଇଁ ଖର୍ଚ୍ଚ କରୁଛନ୍ତି। ଏପରିକି ନିଜ ବ୍ୟାଙ୍କ ପାସବୁକ୍ ଓ ଚେକ୍ ବହି ବି ବାବାଙ୍କୁ ଅର୍ପଣ କରିଦେଇଛନ୍ତି। ଏହା ସହ ଚାକିରିରୁ ଅବସର ନେବା ପରେ ସବୁ ଟଙ୍କା ପଇସାରେ ଏକ ଆଶ୍ରମ କରିବେ ବୋଲି କହିଛନ୍ତି ଯୋଗେଶ୍ୱର। ତେବେ ତାଙ୍କର ଏପରି ବ୍ୟବହାରରେ ଅତିଷ୍ଠ ହୋଇ ନୀଳଗିରି ଥାନାରେ ଅଭିଯୋଗ କରିଛନ୍ତି ଖୋଦ୍ ପରିବାର ଲୋକ। ପାଗଳ କଲେ ବାବା, ଘରଦ୍ୱାର ଭୁଲି ଦିନରାତି ବାବାଙ୍କ ନିକଟରେ ପଡ଼ି ରହିଛନ୍ତି ବ୍ରହ୍ମପୁର ପଶୁ ଡାକ୍ତରଖାନାର ଚତୁର୍ଥ ଶ୍ରେଣୀର କର୍ମଚାରୀ ଯୋଗେଶ୍ୱର ବେହେରା। ଘର ବାଲେଶ୍ୱର ଜିଲ୍ଲା ନୀଳଗିରିରେ। ପ୍ରାୟ 20-22 ଦିନ ପୂର୍ବରୁ ଜୋରନ୍ଦା ମଠରୁ ଆସିଥିବା ଜଣେ ବାବାଙ୍କ ସହ ତାଙ୍କର ଭେଟ ହୋଇଥିଲା। ବାବାଙ୍କ ସହ ମିଶିବା ପରେ ଆଉ ଘରକୁ ଫେରି ନଥିଲେ। ସବୁବେଳେ ମୁହଁରେ କେବଳ ବାବା, ବାବା ଆଉ ବାବା। ଘରକୁ ନ ଫେରିବାରୁ ଅନେକ ଖୋଜାଖୋଜି ପରେ ଯୋଗେଶ୍ୱର ବାବାଙ୍କ ପାଖରେ ଅଛନ୍ତି ବୋଲି ପରିବାର ଲୋକ ଜାଣିବାକୁ ପାଇଥିଲେ। ଆଉ ସେଠାରେ ପହଞ୍ଚିବା ପରେ ଦେଖିବାକୁ ମିଳିଲା ଅଭାବନୀୟ ଦୃଶ୍ୟ। ଯୋଗେଶ୍ୱରଙ୍କ ଏପରି ଅଦ୍ଭୁତ ବ୍ୟବହାରରେ ଅତିଷ୍ଠ ହୋଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ। ବାବା ମନ୍ତ୍ରତନ୍ତ୍ର କରି ତାଙ୍କୁ ବଶୀଭୂତ କରି ରଖିଛନ୍ତି ବୋଲି ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ନୀଳଗିରି ଥାନା ଆଇଆଇସିଙ୍କ ହସ୍ତକ୍ଷେପ କ୍ରମେ ବାବାଙ୍କୁ ଜୋରନ୍ଦା ପଠାଇବା ସହ ଯୋଗେଶ୍ୱରଙ୍କୁ ଘରକୁ ପଠାଇ ଦିଆଯାଇଛି। ତେବେ ଯୋଗେଶ୍ୱର ତାଙ୍କ ଘରେ ବେଶୀ ଦିନ ରହିବେ ନାହିଁ ଆଶଙ୍କା କରୁଛନ୍ତି ପରିବାର ଲୋକେ। ସେପଟେ ଆଗକୁ ଯଦି ଯୋଗେଶ୍ୱର କିଛି ପାଗଳାମି କରନ୍ତି, ତେବେ ସେ ନିଶ୍ଚିତ ପସ୍ତେଇବେ ବୋଲି କହିଛନ୍ତି ଯୋଗେଶ୍ୱରଙ୍କ ପତ୍ନୀ।
ସିଏ ନିଜେ କହିଲେ ପରା, କହିଲେ କି ମୋ ପଇସାର ତମର କାହାର ଅଧିକାର ନାହିଁ, କିଛି ନାହିଁ। ମୁଁ ହେଉଛୁ ମୋ ଇଚ୍ଛା, ମୁଁ ଯାହା କରିପାରିବି, ମୁଁ ଯାହା ମୋ ବାପାଙ୍କୁ ମୁଁ ଦେବି, ମୋ ବାପାର ଯାହା ଦରକାର ମୁଁ ଦେବି। ମାନେ ଆମେ ଅତି ଅତିଷ୍ଠ ହେଇଗଲୁ ଯେ ସେ କ'ଣ ଅପରେସନ୍ ହେଇଛନ୍ତି ବୋଲି କହିକି ଯେଉଁ ନୀଳଗିରି ହସ୍ପିଟାଲରେ ରହିଲେ ତ ଘରକୁ ଆସିଲେନି। ଘରକୁ ଯଦି ଆସିଲେ, ଦିନ ଯାକ ସେ ଆକୁ ହମଲା କଲେ। ଦିନ ଯାକ ଖାଇଲେନି, ପିଇଲେନି, ଦୁନିଆ ଝମଲା ସୃଷ୍ଟି କଲେ, ମୋ ବାବା, ମୋ ବାବା।
ନୀଳଗିରିରୁ ଲୋକନାଥ ଦଳୀଙ୍କ ରିପୋର୍ଟ, କନକ ନ୍ୟୁଜ୍।